ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ନିଯୁକ୍ତିଟି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବାହାରିଛି। ଦେଖିପାରୁଥିବେ, ଆପଣଙ୍କ ଆଡଭର୍ଟାଇଜମେଣ୍ଟଟି ଷ୍ଟାର୍ଟିଂ ହେଇସାରିଲାଣି 9/7/2020ରେ, ଏଣ୍ଡ ହେଇଯିବ ଆପଣଙ୍କର 23/7/2020। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ଏଠି ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଆପଣଙ୍କୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାଙ୍କୁ ମିଳିଯିବ। ତ ଚାଲନ୍ତୁ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନ ଚେକ୍ କରିବା, କ'ଣ କ'ଣ ଅଛି ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଫାଷ୍ଟ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ଇଏ ରହିଲା ସେ ଭ୍ୟାକେନ୍ସିଟି। ତ ଦେଖନ୍ତୁ, ଇଏ ରହିଲା ତାର ନୋଟିଫିକେସନ। ଆପଣଙ୍କ ନୋଟିଫିକେସନ ଲିଙ୍କ ତା ସହିତ ୱେବସାଇଟ୍ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ତ ଦେଖନ୍ତୁ, ଓଏଲ୍ଏମ୍ ତରଫରୁ ଭ୍ୟାକେନ୍ସି ରହୁଛି, ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଅନୁଗୁଳ ବ୍ଲକରେ ହିଁ ନିଯୁକ୍ତିଟି ରହିବ। ଦେଖିପାରୁଥିବେ, ଯୋଉ ପଦବୀଟି ବାହାରିଛି, ଗୋଟେ ପଦବୀ ବାହାରିଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜରରେ, ଆଉ ଗୋଟେ ପଦବୀ ବାହାରିଛି ଆପଣଙ୍କର ଆକାଉଣ୍ଟାଣ୍ଟରେ ବାହାରିଛି, ଆଉ ଗୋଟେ ଆପଣଙ୍କର ବାହାରିଛି ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ। ତ ସବୁ କିଛି ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣ ଯୋଉଟା ଅଛି, ଆପଣଙ୍କୁ ପୋଷ୍ଟାଲରେ ଆବେଦନ କରିବାକୁ ପଡ଼ିବ। ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିପାରିବେ। ଆଡ୍ରେସ ଏଠି ମେନସନ କରାଯାଇଛି, ଆପଣଙ୍କୁ ଏଇ ଆଡ୍ରେସରେ ଏଇ ପିନ୍ରେ ପଠେଇ ଦେବାର ଅଛି। 23/7/2020 ପୂର୍ବରୁ ଆପଣଙ୍କର ଯୋଉ ଲେଟର ଅଛି, ସେଟା ପହଞ୍ଚିବାର ଅଛି। ତ ଆଗକୁ ଯିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦଉଛି। ତ ଦେଖନ୍ତୁ, ଆପଣଙ୍କୁ ଯୋଉ ଏଟା ଭ୍ୟାକେନ୍ସିଟି ବାହାରିଛି, ପ୍ରୋଗ୍ରାମ ମ୍ୟାନେଜର ଯୋଉ ଗୋଟେ ପଦବୀ ରହିଛି, ଦେଖିପାରୁଥିବେ ଏଠି ଆପଣଙ୍କର କ୍ୱାଲିଫିକେସନ କ'ଣ ମାଗିଛି। କ୍ୱାଲିଫିକେସନ ମାଗିଛି, ପୋଷ୍ଟ ଗ୍ରାଜୁଏସନ ଯଦି କରିଛନ୍ତି ତ ଆବେଦନ କରିପାରିବେ। ଆପଣଙ୍କର ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କୋଉଥିରେ? ଡେଭଲପମେଣ୍ଟ ସେକ୍ଟର ଉପରେ। ଆପଣଙ୍କୁ ସାଲାରୀ ଏଠି 20,000 ଟଙ୍କା ସାଲାରୀ ମିଳିବ। ନେକ୍ସଟ ଆଗକୁ ଯିବା। ଆପଣଙ୍କୁ ଆକାଉଣ୍ଟାଣ୍ଟରେ ବି ଗୋଟେ ପଦବୀ ରହିଛି। ଏଠି ଆପଣଙ୍କର କ୍ୱାଲିଫିକେସନ ମାଗିଛି ଗ୍ରାଜୁଏସନ। ଯଦି ଆପଣ ଗ୍ରାଜୁଏସନ କରିଛନ୍ତି କମର୍ସ ଉପରେ ତ ଆବେଦନ କରିପାରିବେ। 3 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି ତ ଆପଣଙ୍କୁ ବେଟର ରହିବ, ଇଜିଲି ଆପଣ ଜବ୍ ପାଇପାରିବେ। ଓକେ, ଏଠି ସାଲାରୀ ଆପଣଙ୍କୁ 12,000 ପର ମନ୍ଥ ରହିବ। ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଯୋଉ ପଦବୀ ଅଛି, ଗୋଟାଏ ଭ୍ୟାକେନ୍ସି ରହିଛି। ଏଠି ଦେଖିପାରୁଥିବେ, ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ କଣ ମାଗିଛି, ଏଜୁକେସନ କ୍ୱାଲିଫିକେସନ ରଖାହେଇଛି। ଗ୍ରାଜୁଏସନ ଯଦି ଆପଣ ଏନି ଡିସିପ୍ଲିନରେ କରିଛନ୍ତି, ତା ସହିତ ଆପଣ ପିଜିଡିସିଏ କିମ୍ବା ଡିସିଏ କରିଛନ୍ତି ତ ଆବେଦନ କରିପାରିବେ। ଆଉ 2 ବର୍ଷର ଆଟଲିଷ୍ଟ ଏକ୍ସପିରିଏନ୍ସ ଥିବା ଦରକାର ଡାଟା ଏଣ୍ଟ୍ରି। ତ ଏଠି ସାଲାରୀ ଆପଣଙ୍କୁ 10,000 ପର ମନ୍ଥ ଆପଣଙ୍କୁ ସାଲାରୀ ଏଠି ମିଳିବ। ନେକ୍ସଟ ଆଗକୁ ଯୋଉ ଏଠି ମେନସନ କରାଯାଇଛି, ଓଡ଼ିଶା ରେସିଡେଣ୍ଟର ସବୁ ପିଲା ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ମିଳିଯିବ, ଲୋକାଲ କ୍ୟାଣ୍ଡିଡେଟକୁ ପ୍ରିଫରେନ୍ସ ମିଳିଯିବ। ତ ଆପଣଙ୍କୁ କେମିତି ଆବେଦନ କରିବାର ଅଛି ଆପଣ ଦେଖେଇ ଦଉଛି, ରୁହନ୍ତୁ। ଏଇ ଯୋଉ ଆପଣଙ୍କୁ ଲାଷ୍ଟ ଯୋଉ ଫର୍ମଟି ମିଳିବ, ଇଏ ରହିଲା ସେ ଆପ୍ଲିକେସନ ଫର୍ମଟି। ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ତାଙ୍କ ପାଖକୁ ପଠେଇବାର ଅଛି। ଆଉ କ'ଣ କ'ଣ ଡକୁମେଣ୍ଟ ଆଟାଚମେଣ୍ଟ କରିବାର ଅଛି କହିଦଉଛି, ସେ ଡକୁମେଣ୍ଟ ଆପଣ ପଠେଇଦେବେ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନ ଗଲା ପରେ ଆପଣ ଅଫିସିଆଲ ୱେବସାଇଟ୍ ଯାଇକି ଆଣିପାରିବେ ଆପ୍ଲିକେସନ ଫର୍ମଟି। ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଆଡ୍ରେସ କହିଛି, ରେଜିଷ୍ଟର ପୋଷ୍ଟ କରିବାର ଅଛି କିମ୍ବା ସ୍ପିଡ ପୋଷ୍ଟ କରିଦେବେ। ଯୋଉ ଆଡ୍ରେସ ଏଠି ମେନସନ କରାଯାଇଛି, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାର ଅଛି। ବାକି ରହିଲା କ'ଣ ଡକୁମେଣ୍ଟ ଦେବେ। ଓକେ, ଟର୍ମ ଆଣ୍ଡ କଣ୍ଡିସନ ଥରେ ପଢି ନେବେ। ତ ବାକି ଆପଣଙ୍କୁ କ'ଣ ଡକୁମେଣ୍ଟ ଦେବାର ଅଛି ମୁଁ କହିଦଉଛି। ଡକୁମେଣ୍ଟ ଆପଣଙ୍କୁ ମାଟ୍ରିକୁଲେସନ କିମ୍ବା HSC certificate ଦେବାର ଅଛି, +2 ସାର୍ଟିଫିକେଟ ଦେବାର ଅଛି, ସବୁଥିରେ ଜେରକ୍ସ ଦେବାର ଅଛି। ସେଲ୍ଫ ଆଟେଷ୍ଟେଡ ଫଟୋକପି ବି ଏଠି ମେନସନ କରାଯାଇଛି। ଓକେ, ଗ୍ରାଜୁଏସନ ସାର୍ଟିଫିକେଟ ଦେବେ, ପୋଷ୍ଟ ଗ୍ରାଜୁଏସନ ଯଦି କରିଛନ୍ତି ଦେବେ, ୱାର୍କ ଏକ୍ସପିରିଏନ୍ସର ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ ଦେବେ, residence certificate, caste certificate, one photograph ଆପଣ ଦେବାକୁ ପଡିବ। ଆମେ କହିଦେଇଛୁ ଲାଷ୍ଟ 23/7/2000 ପୂର୍ବରୁ ଆପଣଙ୍କୁ ଲେଟରଟି ପଠେଇଦେବାର ଅଛି। ଯୋଉ ଆପ୍ଲିକେସନଟା ଫର୍ମାଟଟା ଫିଲ୍ଅପ୍ କରିବେ, 23/7/2020 ପୂର୍ବରୁ ପହଞ୍ଚିବାର ଅଛି। ତ ଇଏ ରହିଲା ଆଜିର ଭ୍ୟାକେନ୍ସି। ଯୋଉମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯୋଉମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।